ଗଣତନ୍ତ୍ରର ମହାପର୍ବର ତୃତୀୟ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ବୁଥ୍ ଆଗରେ ଭୋଟରମାନେ ଲାଇନ୍ ଲାଗିଛନ୍ତି। 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ଚାଲିଛି ଭୋଟିଂ। 6 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 61 ପ୍ରାର୍ଥୀ। ସେହିଭଳି 42ଟି ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 356 ଜଣ। ଏହି ପର୍ଯ୍ୟାୟରେ ମୋଟ 417 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 92,56,922 ଭୋଟର। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 47,99,030, ମହିଳା ଭୋଟରଙ୍କ ସଂଖ୍ୟା 44,56,729। ତେବେ କଡ଼ା ସୁରକ୍ଷା ମଧ୍ୟରେ ମୋଟ 10,464 ବୁଥରେ ଭୋଟ ଗ୍ରହଣ ଚାଲିଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। ମାଓ ଉପଦ୍ରୁତ ଅଞ୍ଚଳ 7ଟି ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। ତୃତୀୟ ପର୍ଯ୍ୟାୟରେ ମତଦାନ ହେଉଥିବା ସମ୍ବଲପୁର, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ ଏବଂ କେନ୍ଦୁଝର ଲୋକସଭା ଆସନ ମଧ୍ୟରୁ ଗତ ନିର୍ବାଚନରେ ଏହି 6ଟି ଯାକ ଆସନ ପୋଛି ନେଇଥିଲା ବିଜେଡି। ସେଭଳି 42ଟି ବିଧାନସଭା ଆସନରୁ ବିଜେଡି 38ଟିରେ ବାଜିମାତ କରିଥିଲା। କଟକ, ଭୁବନେଶ୍ୱର, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି। ବିଜେପି ଖାତାକୁ ଯାଇଥିଲା ମାତ୍ର 3ଟି ଆସନ। ତେବେ ବିଜେପି କୁଚିଣ୍ଡା, ଦେବଗଡ଼, ଚିଲିକାରେ ଜିତିଥିଲା। ସେହିପରି ଚମ୍ପୁଆରୁ ଜିତିଥିଲା।